ନମସ୍କାର, ଜୟ ଜଗନ୍ନାଥ। Welcome to our channel SP Raut. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଟିଫିନରେ ଆମର କ'ଣ କ'ଣ ହେଇଛି ଦେଖାଉଛି। ଟିଫିନରେ କାଲିର ଯେଉଁ ପାଳଙ୍ଗ ପରଟା ଥିଲା ଆଉ ଇପି। ଚାଲନ୍ତୁ ଏବେ ପରଟାକୁ ଇପି ଖାଇନେବା। ଲଞ୍ଚରେ ଆଜି ଆମର ହେବ ଚିକେନ୍ ଆଉ ମୁଁ ଆଗୁଆ ଭାତ, ଡାଲି, ଭଜା କରିଦେଲିଣି, କାରଣ ସାର୍ ଖାଇବେନି। ତ ଚିକେନ୍ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖାଉଛି ଆପଣମାନଙ୍କୁ। ପିଆଜ କାଟି କାଟି ମୋ ଆଖିର ଅବସ୍ଥା ପୁରା 12 ବାଜିଗଲାଣି। ତ ଦେଖାଉଛି କ'ଣ କ'ଣ ନେଇଛି। ତ ଚିକେନ୍ ଆଉ ଏଇଠି ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ ଆଉ ଚିକେନ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ମସଲା। ଏବେ ଚାଲନ୍ତୁ ଚିକେନ୍ ବନେଇବା। ମୁଁ କେମିତି କ'ଣ ବନାଉଛି ଚୁଲିରେ ହେବ ଚିକେନ୍। ତ ଏବେ କଡ଼େଇ ତାତିଗଲାଣି, ସେଟା ତେଲ ଦେଇଦେବା। ତେଲ ଏବେ ମୁଁ ଦେଇଦେଲିଣି, ଗୋଟା ମସଲା ବି ଦେଇଦେବା। ତ ଗୋଟା ମସଲା ପରେ ମୁଁ ପିଆଜକୁ ଦେଇଦେଲିଣି। ତ ଗୋଟା ମସଲା ପରେ ପିଆଜ ଦେଇଛି। ପିଆଜ ଟିକେ ଜଲ୍ଦି ହେବା ପାଇଁ ଟିକେ ଲୁଣ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଅଦା ରସୁଣ ପେଷ୍ଟକୁ ଦେବା। ପିଆଜକୁ ଏବେ ଟିକେ ଭାଜି ହେବା ପାଇଁ ହେଇ ଆସିଲାଣି। ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟ ହେଇଗଲା ପରେ ତାପରେ ସବୁ ମସଲା ଆଡ଼୍ କରିବା। ଆଗ ଟିକେ ଆଗକୁ ଖଡ଼ି ନେବା। ଏବେ ଚାଲନ୍ତୁ ଦେଇଦେବା ସବୁ ଯେଉଁ ମସଲା ରଖିଥିଲେ ତାକୁ। ମସଲା ଟିକେ ହେଇଗଲା ପରେ ତାପରେ ଟମାଟୋ। ଏବେ ଦେଖନ୍ତୁ ମୋର ମସଲା ପୁରା ରେଡ଼ି। ଏବେ ଚିକେନକୁ ଦେଇଦେବା। ତାକୁ ଟିକେ ଘୋଡ଼େଇ ଦେବା। ଲୁଣ ତ ମୁଁ ମସଲାରେ ଦେଇ ଦେଇଥିଲି। ଘୋଡ଼େଇ ନେବା, ମଝିରେ ମଝିରେ କାଢ଼ିକି କଷି ନେବା। କଷା ରେଡ଼ି। ଚାଲନ୍ତୁ ଟିକେ କାଢ଼ି ନେବା ଆଉ ଟିକେ। ମୋର ଚିକେନ କଷା ରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ଚାଲନ୍ତୁ ତାକୁ ରଖି ନେବା ଆଉ ଟିକେ ଟେଷ୍ଟ କରିବା। ଆଉ ବାକି ମୁଁ ଏଠି ଝୋଳ ପାଇଁ ବସେଇ ଦେଇଛି। ଦେଖନ୍ତୁ, ଏଇଠି ମୁଁ ଝୋଳ ପାଇଁ ବସେଇ ଦେଇଛି। ଝୋଳ ଟିକେ ଫୁଟିଯାଉ, ତାପରେ ମୋ ଚୁଲି। ତ ଏବେ ମୋର ଚିକେନ୍ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି, ଟେଷ୍ଟ ବି ଭଲ ଲାଗିବ। ତ ଆଜି ଆମେ ଡିନରରେ କ'ଣ କ'ଣ ବନେଇଛୁ ଦେଖାଉଛି। ତ ଡିନରରେ ଆଜି ଆମର ଅରୁଆ ଭାତ, ତା ସାଙ୍ଗରେ ଚିକେନ୍, ଆଉ ସାର୍ଙ୍କର ଏଠି ସାଧା ଭାତ, ଡାଲମା ଆଉ କୋବି ତରକାରୀ ଆଉ ଲେମ୍ବୁ ଅଣପାଣି। ତ ଏବେ ଚାଲନ୍ତୁ ଚିକେନ୍ ଖାଇନେବା। ଯାକର ଭିଡ଼ିଓ ତ ଆପଣମାନେ ଦେଖିଲେ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।